ହ୍ୟାଲୋ ପିଲାମାନେ, ଆମେ ଆଗରୁ ସଂଶ୍ଲେଷିତ ତନ୍ତୁ ବିଷୟରେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ପ୍ଲାଷ୍ଟିକ୍ସ୍। ଆଚ୍ଛା ପିଲାମାନେ, ଟିକେ ମନେ ପକାଇଲ, ଏଇ ଯେଉଁ ସଂଶ୍ଲେଷିତ ତନ୍ତୁ ଆମେ କ'ଣ କ'ଣ ଆଲୋଚନା କରିଥିଲେ? ରେୟନ୍, ନାଇଲନ୍, ପଲିଷ୍ଟର ଓ ଏକ୍ରିଲିକ୍। ଆଚ୍ଛା, ଏଇଠି ଗୋଟେ ମନରେ ପ୍ରଶ୍ନ ଆସୁନି? ଦେଖ, ରେୟନ୍ ଆମେ ତାକୁ ରେୟନ୍ସ ବୋଲି କହୁନେ, ନାଇଲନ୍ ଆକୁ ନାଇଲନ୍ସ ବୋଲି କହୁନେ, ପଲିଷ୍ଟର ଆକୁ ବି ପଲିଷ୍ଟର୍ସ ବୋଲି କହୁନେ, କିମ୍ବା ଏ ଯେଉଁ ଏକ୍ରିଲିକ୍ ଆକୁ ବି ଏକ୍ରିଲିକ୍ସ ବୋଲି କହୁନେ। ଏ ଯେଉଁ ପ୍ଲାଷ୍ଟିକ୍ ଆକୁ ପ୍ଲାଷ୍ଟିକ୍ସ୍ କାହିଁକି କହିବା? ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ ଦେଖ, ମୋ ହାତରେ ତମେ ଗୋଟେ ବୋଟଲ ଦେଖୁଛ ନା? ଏଇ ଯେଉଁ ଖେଳଣାଟା ଦେଖୁଛ ନା? ଆଉ ଗୋଟେ ଦେଖ, ଗୋଟେ ପାଇପ୍ଟେ ତମେ ଦେଖୁଛ ନାଇଁ? ଆଚ୍ଛା, ଏଇ ଯେଉଁ ଖେଳଣା, ଏଇ ଯେଉଁ ବୋଟଲ ଦେଖ, ମୁଁ କ'ଣ କଲି, ଏହାକୁ ଲୁଚା କୋଚା କଲି। ହେଲା, ଲୁଚା କୋଚା କଲା ପରେ ପୁଣି କ'ଣ ହେଲା ଦେଖିଲ, ଇଏ ଆର ପୂର୍ବାବସ୍ଥାକୁ ଆସିଗଲା, ନୁହଁ କି? ଆଚ୍ଛା, ଏଇଟା ଦେଖ, ଏଇ ଯେଉଁ ଖେଳଣାଟା, ଆକୁ ଯେତେବେଳେ ମୁଁ ପୁଣି ଏମିତି ଲୁଚା କୋଚା କଲି, ଇଏ ବି ଆର ପୂର୍ବାବସ୍ଥାକୁ ଫେରି ଆସିଲା। ଏଇଟା ଦେଖିଲ, ଏଇଟାକୁ ଯେତେବେଳେ ମୁଁ ଏମିତି ବଙ୍କା କଲି, ଇଏ ବି ଆର ପୂର୍ବାବସ୍ଥାକୁ ଫେରି ଆସିଲା। ଆଚ୍ଛା, କିନ୍ତୁ ଏଇଟା ଦେଖ, ଏଇଟା ମଧ୍ୟ ଗୋଟେ ପ୍ଲାଷ୍ଟିକ୍ ଯେଉଁଟା ଆମେ ଥର୍ମୋକୋଲ ବି ବ୍ୟବହାର କରୁଛେ ସେଠି। ଏଇଟାକୁ ଯେତେବେଳେ ମୁଁ କଲି, ଆଚ୍ଛା, ଇଏ ଆଉ ଆର ଅବସ୍ଥାକୁ ଆସିପାରିବ କି? ମୁଁ ଚାହିଁଲେ ଆକୁ ଯୋଡ଼ି ପାରିବି କି ନାହିଁ? ଆମେ ଯେତେ ପ୍ରକାର ପ୍ଲାଷ୍ଟିକ୍ ଦେଖୁଛେ, ସବୁ ପ୍ଲାଷ୍ଟିକ୍ ଏକା ନୁହନ୍ତି। ଏଇଟା ଦେଖ, ତମେ ବ୍ୟବହାର କରୁଥିବା ଗୋଟେ ସ୍କେଲ୍, କିନ୍ତୁ ଏଇଟା ଗୋଟେ ଅବ୍ୟବହୃତ, ଏଥିରେ ଅକ୍ଷର ଯାକ ଲିଭି ଯାଇଛି। ଆଚ୍ଛା, ଏଇଟାକୁ ଯେତେବେଳେ ମୁଁ ଭାଙ୍ଗିଲି, ପିଲେ ଦେଖ ସେ କେମିତି ଅବସ୍ଥା ହେଲା। ତମେ କିନ୍ତୁ ତମ ସ୍କେଲ୍ ଭାଙ୍ଗିବନି, ଏଇଟା ଅବ୍ୟବହୃତ, ସେଥିପାଇଁ ମୁଁ ଭାଙ୍ଗିଲି। ହେଲେ ଏଇଥିରୁ ଆମେ କ'ଣ ଜାଣିଲେ ନା, ପ୍ଲାଷ୍ଟିକ୍ ଏକା ପ୍ରକାର ନୁହନ୍ତି, ଏହା ଏକ ସମୂହ। ତେଣୁ ଏହାକୁ ପ୍ଲାଷ୍ଟିକ୍ସ୍ ବା ପ୍ଲାଷ୍ଟିକ୍ସ୍ ସମୂହ କୁହାଯାଏ। ଆସ ଆମେ ଆଜି ଏହାର ପ୍ରକାର ଭେଦ ବିଷୟରେ ଜାଣିବା। ସେ ପିଲାମାନେ, ଏଇ ଯେଉଁ ତନ୍ତୁ ପରି ପ୍ଲାଷ୍ଟିକ୍ ମଧ୍ୟ ଏକ ପଲିମର। ଏହାକୁ ସୂକ୍ଷ୍ମ ରନ୍ଧ୍ର ଥିବା ଯନ୍ତ୍ର ମାଧ୍ୟମରେ ତରଳାଇ ଏବଂ ସେଇ ରନ୍ଧ୍ର ମାଧ୍ୟମରେ ଯଦି ଆମେ ତାକୁ ଛାଡ଼ିବା, ତାହେଲେ ସେଥିରୁ କ'ଣ ଆମେ ପ୍ଲାଷ୍ଟିକ୍ ତନ୍ତୁ ତିଆରି କରିପାରିବା। ଏବଂ ସମତଳ ପୃଷ୍ଠ ଉପରେ ଯଦି ଏହି ପ୍ଲାଷ୍ଟିକକୁ ତରଳାଇ ଆମେ ପକାଇବା, ତାହେଲେ କ'ଣ ହେବ? ସେଥିରୁ ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ ହୋଇପାରିବ। ଏବଂ ବିଭିନ୍ନ ପ୍ରକାର ଛାଞ୍ଚରେ, ଯେମିତିକି ଆମର ଦେଖ, କେତେକ ପ୍ଲାଷ୍ଟିକ୍ ଆମେ ଖେଳଣା ଦେଖିଛେ ନାଇଁ କି, ଘର ଉପକରଣ ଜିନିଷ ଯେମିତି ଚେୟାର, ଟେବୁଲ, ଏଗୁଡ଼ା ସବୁ ଦେଖିଛେ। ଏଗୁଡ଼ା ସବୁ କେମିତି ପ୍ରସ୍ତୁତ ହେଉଛି? ଏଇ ପ୍ଲାଷ୍ଟିକକୁ ତରଳାଇ ତାର ଛାଞ୍ଚରେ ଯଦି ଆମେ ଢାଳିବା, ତାହେଲେ ସେଥିରୁ କ'ଣ ଏଇଭଳିଆ ଜିନିଷ ଗୁଡ଼ାକ ସବୁ ପ୍ରସ୍ତୁତ କରିପାରିବା। ତେବେ ସମସ୍ତ ପ୍ଲାଷ୍ଟିକକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆମେ ଏବେ ଆଲୋଚନା କରିବା ଏଇ ପ୍ଲାଷ୍ଟିକର ଶ୍ରେଣୀ ବିଭାଗ। ପ୍ଲାଷ୍ଟିକ୍ସର ପ୍ରକାର ଭେଦ। ପିଲାମାନେ, ଏ ପ୍ଲାଷ୍ଟିକ୍ ମୁଖ୍ୟତଃ ଦୁଇ ପ୍ରକାର। କ'ଣ କ'ଣ ଦେଖ, ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍ସ ଓ ଅନ୍ୟଟି ଥର୍ମୋସେଟିଂ ପ୍ଲାଷ୍ଟିକ୍। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ୍। ଆସ ଆମେ ଏ ଦୁଇ ଗୋଟି ପ୍ଲାଷ୍ଟିକ୍ ବିଷୟରେ ଆଲୋଚନା କରିବା। ଥର୍ମୋପ୍ଲାଷ୍ଟିକ୍ସ ଭୌତିକ ପ୍ରତ୍ୟାବର୍ତ୍ତୀ ଗୁଣ ଥାଏ, ଅର୍ଥାତ୍ କଠିନକୁ ଉତ୍ତପ୍ତ କଲେ ଏହା ତରଳ ହୁଏ ଏବଂ ଏହାର ତରଳ ଅବସ୍ଥାକୁ ଯଦି ଆମେ ଥଣ୍ଡା କରିବା, ପୁଣି ଏହା କଠିନ ଅବସ୍ଥାକୁ ଆସେ। ଏକକ ଗୁଡ଼ିକ ରୈଖିକ ଭାବେ ସଜାଇ ହୋଇଥାନ୍ତି। ଏହା ପୁନଃଚକ୍ରଣ ଯୋଗ୍ୟ, ଅର୍ଥାତ୍ ଏହାକୁ ତରଳାଇ ପୁନର୍ବାର ବ୍ୟବହାର କରିପାରିବା। ପଲିଥିନ୍, PVC, thermocol, acrylic, Teflon ଇତ୍ୟାଦି ଏହି ଶ୍ରେଣୀର ଅଟନ୍ତି। ଏବେ ଦେଖ, ଦ୍ୱିତୀୟ ପ୍ରକାର ପ୍ଲାଷ୍ଟିକ୍ ଯିବା, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ୍। ଏହାର ଭୌତିକ ପ୍ରତ୍ୟାବର୍ତ୍ତୀ ଗୁଣ ନଥାଏ। ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି ତାହା ପରିବର୍ତ୍ତନଶୀଳ ନୁହେଁ। ଏହାର ଏକକ ଗୁଡ଼ିକର ସଜ୍ଜାକୁ କ୍ରସ୍ ଲିଙ୍କଡ ଏକକ ସଜ୍ଜା କୁହାଯାଏ। ଏହା ପୁନଃଚକ୍ରଣ ଅଯୋଗ୍ୟ। ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଏହି ଶ୍ରେଣୀର ଅଟନ୍ତି। ପିଲାମାନେ, ଆମେ ଏବେ ପ୍ଲାଷ୍ଟିକ୍ସର ପ୍ରକୃତି ବିଷୟରେ ଆଲୋଚନା କରିବା। ଏହାର ପ୍ରଥମ ପ୍ରକୃତି ହେଲା ଏହା ଏକ ନମନୀୟ। ଦେଖ ପିଲେ, ଏହାର ନମନୀୟ ଗୁଣ ଯୋଗୁଁ ଆମେ ଏହାକୁ ତରଳାଇ ବିଭିନ୍ନ ପ୍ରକାର ଆକୃତି ଦେଇପାରିବା। ଯେମିତିକି ଦେଖ, ଏଇ ସବୁଯାକ ଏଇଟା ଯେଉଁ ପ୍ଲାଷ୍ଟିକ୍, ଏଇଟା ସେଇ ପ୍ଲାଷ୍ଟିକ୍, ସବୁ ଏକା ପ୍ରକାର ପ୍ଲାଷ୍ଟିକ୍, କିନ୍ତୁ ଏହାର ନମନୀୟ ଗୁଣ ଥିବା ଯୋଗୁଁ କ'ଣ ହେଉଛି, ଆମେ ଏହାକୁ ତରଳାଇ ପୁଣି ଆଉ ଥରେ ବିଭିନ୍ନ ପ୍ରକାର ଜିନିଷରେ ତିଆରି କରିପାରୁଛେ। ଆଚ୍ଛା, ଆଉ ଗୋଟେ ଦେଖ, ଏଇ ଯେଉଁ ମୁଁ ଧରିଛି ବୋଟଲଟା ହେଲା, ଦେଖ ଏଇଟାକୁ ମୁଁ ଯେତେ ଫୋଲ୍ଡ କଲେ ମଧ୍ୟ ହେଲା, ଏଇଟା କେମିତି ନମନୀୟ ପ୍ରକୃତି ଅଛି ଏହାର, ଇଏ ଆଉ ଥରେ ତାର ଅବସ୍ଥାକୁ ମାନେ ପୂର୍ବାବସ୍ଥାକୁ ଫେରି ଆସୁଛି। ହଁ, ଏଇଟା ହେଉଛି କ'ଣ ନା ପ୍ଲାଷ୍ଟିକ୍ର ଏକ ନମନୀୟ ଗୁଣ। ଏହାର ଦ୍ୱିତୀୟ ପ୍ରକୃତି ହେଲା ତାପ ଓ ବିଦ୍ୟୁତର କୁପରିବାହୀ। ଦେଖ ପିଲାମାନେ, ଏହା ତାପ ଓ ବିଦ୍ୟୁତର କୁପରିବାହୀ। ତେଣୁ କେତେକ ବିଦ୍ୟୁତ ସରଞ୍ଜାମ ଜିନିଷ, ଯେମିତି ଦେଖ, ଆମେ ଯଦି କେଉଁଠି ତାର ଛିଡ଼ିଗଲା ଆମେ ଏଇଟା ଲଗାଉନେ ବ୍ଲାକ୍ ଟେପ୍। ହଁ, ଆଚ୍ଛା, ଆଉ କ'ଣ ଦେଖ, ଏଇ ଯେଉଁ ତାର ଉପରେ ଏଇଟାକୁ କ'ଣ ଗୋଟେ ପ୍ରଲେପ ବା ଇନ୍ସୁଲେଟର କରିକି ବ୍ୟବହାର କରାଯାଏ। ପୁଣି ଏଇ ଯେଉଁ ଏଇଟା ଦେଖ, ଗୋଟେ କ'ଣ ଆମର ପ୍ଲାୟର୍ସ ନାଇଁ, ଆର ହ୍ୟାଣ୍ଡେଲ, ହଁ, ଏଇଟା କ'ଣ ନା ବିଦ୍ୟୁତର କୁପରିବାହୀ। ଆମେ ବିଭିନ୍ନ ସମୟରେ ଯଦି ଗୋଟେ ତାର ଛିଡ଼ିଗଲା, ଆମେ ଏଇ ଯେଉଁ ପ୍ଲାୟର ଧରିକି ତାକୁ ଜଏଣ୍ଟ କରୁଛେ କି ନାହିଁ, ଏଇଟା କ'ଣ ବିଦ୍ୟୁତର ଏହା କୁପରିବାହୀ ହୋଇଥିବା ହେତୁ ଏଇ ସୁବିଧାଟା ହେଉଛି। ଆଚ୍ଛା, ଆଉ ଗୋଟେ କ'ଣ, ଆମ ଯେଉଁ ଘରେ କେତେକ ରୋଷେଇ ସାମଗ୍ରୀ ଯେମିତି ତାୱାର ହ୍ୟାଣ୍ଡେଲ, କଡ଼େଇର ହ୍ୟାଣ୍ଡେଲ, ପ୍ରେସର କୁକରର ହ୍ୟାଣ୍ଡେଲ, ଏସବୁ ଗୁଡ଼ାକ ମଧ୍ୟ ଏଇ ପ୍ଲାଷ୍ଟିକରେ ତିଆରି ହୋଇଛି। କାହିଁକି ନା ଏହା ତାପର କୁପରିବାହୀ। ଆଉ ଏକ ପ୍ରକୃତି ହେଲା ଏହା ଭଙ୍ଗୁର ନୁହେଁ। ଦେଖ ପିଲାମାନେ, ପ୍ଲାଷ୍ଟିକ୍ ସାଧାରଣତଃ ଭଙ୍ଗୁର ନୁହେଁ। ଯେପରିକି ଦେଖ, ଏଇଟା ଗୋଟେ ପ୍ଲାଷ୍ଟିକ୍, ମୁଁ ଆକୁ ଆଘାତ କଲି, ହେଲା, ଦେଖ ଇଏ କ'ଣ ହେଲା, ଇଏ ଭାଙ୍ଗିଲାନି। କିନ୍ତୁ ଅନ୍ୟ କେତେକ ପ୍ଲାଷ୍ଟିକ୍ ଅଛନ୍ତି, ଆମେ ଯଦି ସେମାନଙ୍କୁ ଆଘାତ କରିବା ତାହେଲେ ସେମାନେ ଭାଙ୍ଗିଯାଆନ୍ତି। ଏଇଠି ଯେପରିକି ଦେଖିଲ ନା, ଏଇଟା ହେଉଛି ଗୋଟେ ଆମର ବିଦ୍ୟୁତ ବଲ୍ବର ହୋଲ୍ଡର, ହେଲା, ବିଦ୍ୟୁତ ଉପକରଣ ଗୋଟେ, ଯେଉଁଟାକି ଭାଙ୍ଗିଗଲା, ହେଲା। ଏଇଟା ହେଉଛି ପ୍ଲାଷ୍ଟିକ୍ର ଅନ୍ୟ ଏକ ପ୍ରକୃତି। ଆଉ ଏକ ପ୍ରକୃତି ହେଲା ଏହା ରାସାୟନିକ ପଦାର୍ଥ ଦ୍ୱାରା କ୍ଷୟ ହୁଏ ନାହିଁ। ଦେଖ ପିଲାମାନେ, ଆମର ବିଜ୍ଞାନାଗାରରେ ତମେ ଦେଖିଥିବ ଏ ଯେଉଁ ଅମ୍ଳ ଆଉ ଏ ଯେଉଁ କ୍ଷାର ହେଲା, ଏଗୁଡ଼ା କ'ଣ କରାହେଇଛି, ପ୍ଲାଷ୍ଟିକ୍ ବୋଟଲରେ ରଖାହେଇଛି ନା। କାହିଁକି ନା ଏଇ ଯେଉଁ ପ୍ଲାଷ୍ଟିକ୍ ସାଙ୍ଗରେ ଏ ଅମ୍ଳ କ୍ଷାର ଏଗୁଡ଼ାକର କ'ଣ କିଛି ହେଲେ ପ୍ରତିକ୍ରିୟା ନଥାଏ, ତେଣୁ ଏଗୁଡ଼ିକ ବିଜ୍ଞାନାଗାରରେ ବ୍ୟବହାର କରାଯାଏ। ଆଉ କ'ଣ ହେଇଛି ନା ଦେଖ, ଏଇ ଯେଉଁ ପାଣି ପାଇପ୍ ନାଇଁ, ଆମର ଯେଉଁ ଘରକୁ ପାଣି ପାଇପ୍ ମାନେ ଯେଉଁ ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ବାଲା କ'ଣ କରନ୍ତି, ପାଣି ଦିଅନ୍ତି ନାଇଁ କି, ସେଇ ଯେଉଁ ପାଣି ପାଇପ୍ ମଧ୍ୟ ଏଇ ପ୍ଲାଷ୍ଟିକ୍ରେ ତିଆରି ହୋଇଥାଏ। କାହିଁକି ନା ଏହାର ଯେହେତୁ କୌଣସି ରାସାୟନିକ ପ୍ରତିକ୍ରିୟା ନଥାଏ।
ଆଚ୍ଛା ପିଲାମାନେ, ଆମର ସାଧାରଣତଃ ଗୋଟେ ଧାରଣା କ'ଣ ଅଛି କହିଲ, ଯେ ପ୍ଲାଷ୍ଟିକ୍ ଯଦି ଆମେ ଅଗ୍ନି ସଂଯୋଗ କରିବା ସେଇଟା ଜଳିଯିବ। କିନ୍ତୁ ଜାଣିଛ, ଏମିତି କେତେକ ପ୍ଲାଷ୍ଟିକ୍ ଅଛି ଯେଉଁଟାକି ଅଗ୍ନି ନିରୋଧକ, ଯେମିତି ଆମର ମେଲାମାଇନ୍। ଦେଖ ତ, ଆଉ ଗୋଟେ ପ୍ରକୃତି ହେଲା କ'ଣ ଆର ଅଗ୍ନି ନିରୋଧକ। କେଉଁ ପ୍ଲାଷ୍ଟିକଟା ଆମର ଅଗ୍ନି ନିରୋଧକ? ମେଲାମାଇନ୍। ହେଲା, ଏହା ହେଉଛି ଅଗ୍ନି ନିରୋଧକ। ପିଲାମାନେ, ଏଇ ମେଲାମାଇନ୍ କ'ଣ ଜାଣିଛ? ଆମ ଘରେ ଯେଉଁ ଟାଇଲ୍ ପଡ଼ୁଛି ସେ ଟାଇଲ୍ ଏଇ ମେଲାମାଇନ୍ରେ ତିଆରି। ଏତଦ୍ ବ୍ୟତୀତ ଏଇ ପ୍ଲାଷ୍ଟିକ୍ରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଏମିତି ଗୁଡ଼ାଏ ରଙ୍ଗୀନ ଜିନିଷ ମଧ୍ୟ ତିଆରି କରିହୁଏ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପ୍ଲାଷ୍ଟିକ୍ସ୍ ବିଷୟରେ ଜାଣିଲେ, ଏହାର ପ୍ରକାରଭେଦ ଓ ପ୍ରକୃତି ବିଷୟରେ ମଧ୍ୟ ଜାଣିଲେ। ଆଜି ତାହେଲେ ଏତିକି, ବାଏ।